ଜୀବନରେ ଆପଣ ସବୁକିଛି ପୁଣି ଫେରି ପାଇବେ, ଟଙ୍କା, ନାମ, ମାନ, ସମ୍ମାନ ସବୁକିଛି। କିନ୍ତୁ ଗୋଟିଏ ଜିନିଷ ଯାହା ଥରେ ଚାଲିଗଲେ ଆଉ କେବେ ବି ଫେରେନି, ସେଟା କ'ଣ ଆପଣମାନେ ଜାଣନ୍ତି? ସେଟା ହେଉଛି ସମୟ। ମନେକର କେହି ତୁମକୁ କହିଦେଲେ ତୁମର ଜୀବନରେ କେବଳ 24 ଘଣ୍ଟା ବାକି ଅଛି, ତାପରେ ତୁମେ କ'ଣ କରିବ? କ'ଣ ଭାବିବ? କ'ଣ ପୂରଣ କରିବାକୁ ଚାହିଁବ? ଆସନ୍ତୁ ଗୋଟେ କାହାଣୀ କହୁଛି। ଅନିରୁଦ୍ଧ ନାମକ ଏକ ଯୁବକ ଗୋଟେ ସହରରେ ଥିଲା, ଯାହାର ବୟସ ଥିଲା 25 ବର୍ଷ। ଜୀବନରେ ତା'ର ବହୁତ ଆଶା ଥିଲା, କିନ୍ତୁ ତା'ର ବହୁତ ବଡ଼ ଅସୁବିଧା ଥିଲା କ'ଣ ଜାଣନ୍ତି? ସେ ସବୁ କାମରେ ବିଳମ୍ବ କରୁଥିଲା। କାଲି ଜିମ୍ ଯିବି, କାଲି ବିଜନେସ୍ ପ୍ଲାନ୍ କରିବି, କାଲି ବହି ପଢ଼ିବି, କାଲିକି ମା ବାପାଙ୍କ ସହିତ ସମୟ କଟେଇବି। ଏମିତି ଦିନକୁ ଦିନ ବର୍ଷକୁ ବର୍ଷ ବିତି ଚାଲିଲା, କିନ୍ତୁ ସେ କାଲିଟା ତା'ର କେବେ ବି ଆଜି ହୋଇପାରିଲା ନାହିଁ। ଦିନେ ରାତିରେ ସେ ଅନିରୁଦ୍ଧ ଗଭୀର ନିଦରେ ଶୋଇଥିଲା। ସ୍ୱପ୍ନରେ ଗୋଟେ ଦୂତ ଆସିଲା। ଦୂତ କହିଲା, ଅନିରୁଦ୍ଧ, ତୁମର ଜୀବନରେ କେବଳ 24 ଘଣ୍ଟା ବାକି ଅଛି, ତାପରେ ସବୁ ଶେଷ। ଏହି କଥା ଶୁଣି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତା ଆଖିରେ ମା ବାପା, ପୂରଣ ନ ହୋଇଥିବା କିଛି ସ୍ୱପ୍ନ, ସେ ନଷ୍ଟ କରିଦେଇଥିବା ସମୟ, ସବୁ କିଛି ତାର ଆଖିରେ ଆଗରେ ଆସିଗଲା। ସେ ସବୁଠୁ ପ୍ରଥମେ ମା ବାପା ନିକଟକୁ ଦୌଡ଼ିଗଲା। ମା ଥିଲେ ରୋଷେଇ ଘରେ ଆଉ ବାପା ବାରଣ୍ଡାରେ ବସିଥିଲେ। ସେ ଦୁଇ ଜଣଙ୍କ ପାଦ ତଳେ ବସିକି କାନ୍ଦିବାକୁ ଲାଗିଲା। ଅନିରୁଦ୍ଧ କହିଲା, ମୁଁ ତୁମକୁ ସମୟ ଦେଇପାରିନଥିଲି, ଆଜିର ପ୍ରତ୍ୟେକ ମୁହୂର୍ତ୍ତ ମୁଁ ତୁମ ପାଇଁ କଟେଇବି। ମା ବାପାଙ୍କ ଆଖିରେ ଲୁହ ଆସିଲା। ସେମାନେ କହିଲେ, ପୁଅ, ସମୟରେ ଯେତେବେଳେ ପ୍ରେମ ମିଳେ ସେଇଟା ହିଁ ହେଉଛି ସବୁଠୁ ବଡ଼ ଧନ। ତାପରେ ସେ ଲାପଟପ୍ ଖୋଲିଲା। ପୁରୁଣା ଫୋଲ୍ଡରରେ ରଖିଥିବା ବିଜନେସ୍ ପ୍ଲାନ୍, ବହି ଥାକରେ ରଖିଥିବା ପ୍ରେରଣାଦାୟକ ସବୁ ବହି, ସେ ବହି ଗୁଡ଼ାକ ସେ କେବେ ବି ଖୋଲି ନଥିଲା। ଟେବୁଲ ଉପରେ ଧୂଳିରେ ଭର୍ତ୍ତି ହୋଇ ରହିଥିବା ଗୋଟେ ଗିଟାର, ଯାହାକୁ ସେ 3 ବର୍ଷ ପୂର୍ବରୁ ଗୀତ ଶିଖିବା ପାଇଁ କିଣିଥିଲା। ଏସବୁ କଥା ଭାବିକି ସେ ବହୁତ ଦୁଃଖ କଲା। ମୁଁ କେତେ କାମ ସବୁ ଅଧାରେ ରଖିଥିଲି, କେବଳ କାଲି କରିବି କାଲି କରିବି ଭାବି। ସେ ପୁଣି କଲେଜ ଲେକ୍ଚରଙ୍କୁ ଦେଖା କରିବାକୁ ଗଲା। ଲେକ୍ଚର କହିଲେ, ପୁଅ, ସମୟର 24 ଘଣ୍ଟା ଭଗବାନ ସମସ୍ତଙ୍କୁ ସମାନ ଭାବରେ ଦେଇଥାନ୍ତି, କିନ୍ତୁ ଫରକ ଏତିକି କାହିଁକି କେହି ଆଇନଷ୍ଟାଇନ୍, ଅବଦୁଲ କଲାମ, ମଣ୍ଡେଲା ହେଲେ ଆଉ କେହି ଜୀବନଟାକୁ ନଷ୍ଟ କରିଦେଲେ। କାରଣ କେହି କେହି ଠିକ୍ ସମୟରେ କାମ କରିଲେ, ଆଉ କେହି ସମୟକୁ ଖାତିର ନକରି ନିଜ କାମକୁ ସ୍ଥଗିତ ରଖିଲେ। Time is not money, time is life itself. Aniruddha ଭାବିଲା, ସେ ସ୍ୱପ୍ନରେ ଦେଖିଥିବା 24 ଘଣ୍ଟାକୁ ଜୀବନର ଶେଷ 24 ଘଣ୍ଟା ନୁହେଁ, ବରଂ ପ୍ରଥମ 24 ଘଣ୍ଟା ଭାବି ବ୍ୟବହାର କରିବ। ସେ ଏକ ଟାଇମ୍ ଟେବୁଲ୍ ତିଆରି କଲା। ସକାଳେ ଯୋଗ କରିବ, ପରିବାର ସହ ମିଶି ବ୍ରେକଫାଷ୍ଟ କରିବ, ବିଜନେସ୍ ପ୍ଲାନ୍ କରିବ, ପୁରୁଣା ସାଙ୍ଗମାନଙ୍କ ସହ ଫୋନରେ କଥା ହେବ, ସନ୍ଧ୍ୟାରେ ମା ବାପାଙ୍କ ସହିତ ଚାଲିବାକୁ ଯିବ, ରାତିରେ ତା'ର ପର୍ସନାଲ୍ ଡାଏରୀରେ କିଛି ଲେଖିବ। ବାସ୍, ଏତିକି ପରେ ତା'ର 24 ଆୱାର ପୂରା ହୋଇଗଲା। ଅନିରୁଦ୍ଧ ଆଖି ବନ୍ଦ କରିଲା ଆଉ ସେ ମରିବା ପାଇଁ ରେଡ଼ି ହୋଇଗଲା। କିନ୍ତୁ ଏତିକି ପରେ ସକାଳେ ଆଲାର୍ମ ବାଜିଲା ଆଉ ସେ ଦେଖିଲା ଏଇଟା ତା'ର ସ୍ୱପ୍ନ ଥିଲା। ଏହାପରେ ସେ ସ୍ୱପ୍ନକୁ ସତରେ ପରିଣତ କରିଦେଲା। ସେଇ ଦିନଠାରୁ ଅନିରୁଦ୍ଧ କାଲି ଶବ୍ଦକୁ ଭାବିଲା, ସବୁ କାମ ଆଜି, ଏଠି ଆଉ ଏବେ ହିଁ କରିବି। ବନ୍ଧୁମାନେ, time waits for none. Time is not gold, not diamond, time is life itself. ତୁମେ ଯଦି ସମୟର ସମ୍ମାନ କରିବ ନା, ଜୀବନ ତୁମକୁ ସମ୍ମାନ କରିବ। ଜୀବନରେ କାଲି ବୋଲି କିଛି ନାହିଁ, ସବୁଠୁ ବଡ଼ ସୁଯୋଗ ହେଉଛି ଆଜି। ତ ସାଙ୍ଗମାନେ, ଆପଣ ଆପଣଙ୍କ ଜୀବନ କିପରିକି ଗଢ଼ିବେ ଏବେ ଆପଣଙ୍କ ହାତରେ। ଆଜିଠାରୁ ହିଁ ନିଜକୁ ବଦଳାନ୍ତୁ ଆଉ ସମୟର ସଠିକ୍ ଉପଯୋଗ କରନ୍ତୁ, ତାହେଲେ ଆପଣ ନିଶ୍ଚୟ ଜୀବନରେ ସଫଳ ହେବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ। ଆଉ ଆପଣଙ୍କର ଯଦି ଏମିତି କେହି ସାଙ୍ଗ କି ପରିବାର ସଦସ୍ୟ ଅଛନ୍ତି ଯିଏ ସମୟର ଭ୍ୟାଲ୍ୟୁ ବୁଝନ୍ତିନି, ତାଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ହୁଏତ କାହାର ଜୀବନ ବଦଳାଇ ଦେଇପାରେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।